ନେଇକି ଆସିଥିଲ ଶିବ ମନ୍ଦିରକୁ, କ'ଣ ମାନସିକ କଲ ଆଉ କ'ଣ କହିଲ ଠାକୁରଙ୍କୁ? ପାଣି ଢାଳିଲ। ଆଉ ଆଜି ଆଇଥିଲ ପାଣି ଢାଳିବା ପାଇଁ, କାହା ପାଖରେ ପାଣି ଢାଳିଲ? ଠାକୁରଙ୍କ ପାଖରେ ପାଣି ଢାଳିଲ। କୋଉଠିକି ଆସିଥିଲ?
ସେ ଯାହା ପଚାରିବି ସେ କହିବ।
ମନ୍ଦିରକୁ। ଠାକୁରଙ୍କୁ କ'ଣ ମାଗିଲ? ସେବା ମାଗିଲ, ଆଉ କିଛି ମାଗିଲନି? କ'ଣ ମାଗିଲ ଠାକୁରଙ୍କୁ? ଆଉ କିଛି ମାଗିଲନି? ପାଠ ପଢ଼ି କ'ଣ ଭଲ ମଣିଷ ହେବ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, ଶିଖରପୁର ତରଫରୁ ଶିଶୁ ବାଟିକା ପ୍ରମୁଖ ଅଛି। ଆଉ ଆମର ଏଇ ଶିଶୁ ବାଟିକାର ପିଲାମାନଙ୍କୁ ନେଇକିନି ଆମେ ଗୋଟେ ଆଜି ଶ୍ରାବଣ ମାସର ପବିତ୍ର ମାସରେ ଆମେ ସମସ୍ତେ ତାଙ୍କୁ ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ପାଇଁ ପିଲାମାନଙ୍କୁ ମନ୍ଦିରକୁ ଧରିକି ଆସିଛୁ, କପିଳେଶ୍ୱର ମନ୍ଦିର। ଏଇ ମନ୍ଦିରରେ ଆମେ ସମସ୍ତେ ମା ଯେଉଁ ଠାକୁରଙ୍କ ପାଖରେ ସମସ୍ତେ ପାଣି ଢାଳିଲେ ଆଉ ବହୁତ ମନ ଖୁସିରେ ସବୁ ଘରକୁ ଏବେ ଆମେ ବିଦ୍ୟାଳୟକୁ ଯାଉଛୁ।
ଏ ଯୋଉ ଛୋଟ ପିଲାମାନଙ୍କୁ ବୋଲବମ୍ ଶ୍ରାବଣ
ସମାଜକୁ ଏଇ ମେସେଜ ଦେଉଛି ଯେ ଛୋଟ ପିଲାଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେଉ, ସମସ୍ତେ ଯେମିତି ଭଗବାନଙ୍କ ପ୍ରତି ଭକ୍ତି ଆଉ ଶ୍ରଦ୍ଧା ରଖନ୍ତୁ। ଏଇ ପ୍ରୟାସଟା ଆମ ସବୁବେଳେ ଆମେ କରିଆସୁଛୁ ଆଗରୁ। ଏବେ ବି ଏଇ ଶ୍ରାବଣ ମାସରେ ଆମେ ସବୁ ପ୍ରତିବର୍ଷ ନେଇକି ପିଲାଙ୍କୁ ଆସୁ ଆଉ ଏଇ ବର୍ଷ ମଧ୍ୟ ଆମେ ନେଇକି ଆସିଛୁ।
ଜୟ ଶିବ ଶମ୍ଭୁ। ମୋ ନାଁ ଅଖିଳ କୁମାର ସ୍ୱାଇଁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, କଟକର ଆଚାର୍ଯ୍ୟ ତଥା ପ୍ରାତଃ ଅଧିବେଶନ ପ୍ରମୁଖ।
ଏ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଶ୍ରାବଣ ମାସରେ ବୋଲ ଆଉ ଛୋଟ ଛୋଟ ପିଲାମାନଙ୍କୁ ଆଉ ବୁଦ୍ଧିଜୀବୀଙ୍କୁ କ'ଣ ମେସେଜ ରହିବ?
ଯେ ପ୍ରଭୁ ଶିବ ଶମ୍ଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମାଜର ଉନ୍ନତି ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ସଦ୍ଭାବନା ମଧ୍ୟରେ, ଭାଇଚାରାର ସଦ୍ଭାବନା ମଧ୍ୟରେ ସମସ୍ତେ ଆନନ୍ଦରେ ରୁହନ୍ତୁ। ପ୍ରଭୁଙ୍କ ପାଖରେ ଆମର କୃପା, ପ୍ରଭୁଙ୍କ ପାଖରେ ଆମର ନିବେଦନ ଯେ ସମସ୍ତେ କେମିତି ଖୁସି ଶାନ୍ତିରେ ରୁହନ୍ତୁ।
ଛୋଟ ଛୋଟ
ଛୋଟ ଛୋଟ ପିଲାମାନେ, ସେମାନେ ତ ପୁରା କିଛି ବି ତାଙ୍କ ମନ ଭିତରେ ନାହିଁ। କେବଳ ଖାଲି ଆମେ ଯାହା କିଛି ତାଙ୍କ ମନ ଭିତରେ ରଖିବା ପ୍ରଭୁଙ୍କ ପାଖରେ, ସେ ଯାଇ ଆମେ ଜଣେଇବା ଯେ ପ୍ରଭୁ, ଏ ଛୋଟ ଛୋଟ ଛୁଆ ଅଜ୍ଞାନ, ତାଙ୍କର ତ କିଛି ନାହିଁ, ଏ ପ୍ରଭୁ ଆମକୁ କେମିତି ଭଲ ମଣିଷ କରନ୍ତୁ, ସମାଜରେ କେମିତି ସମସ୍ତେ ଭଲରେ ରୁହନ୍ତୁ। ଆଉ ଏତିକି ହେଉଛି ପ୍ରଭୁଙ୍କ ପାଖରେ କାମନା।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।